ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ ସଫରାଜ ଖାନଙ୍କ ସହ ଧ୍ରୁବ ଜୁରେଲ ମଧ୍ୟ ଡେବ୍ୟୁ କରିଥିଲେ। ଏବେ 23 ବର୍ଷୀୟ ଖେଳାଳି ଧ୍ରୁବ ଜୁରେଲଙ୍କ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏହି ସ୍ଥାନରେ ପହଞ୍ଚିବା ପାଇଁ ଧ୍ରୁବଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ଧ୍ରୁବଙ୍କର ପିତା କାର୍ଗିଲ ଯୁଦ୍ଧର ହିରୋ ହୋଇଥିବା ବେଳେ ତାଙ୍କ ମା ତାଙ୍କ ପାଇଁ କ୍ରିକେଟ କିଟ୍ କିଣିବା ପାଇଁ ଗହଣା ବନ୍ଧା ରଖିଥିଲେ। ତେବେ ଧ୍ରୁବ 16 ଫେବୃଆରୀ 2024ରେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ପ୍ରଥମ ଇନିଂସରେ 46 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏସ୍ ଭାରତଙ୍କ ସ୍ଥାନ ନେଇଛନ୍ତି ସେ। ଧ୍ରୁବ ଉତ୍ତରପ୍ରଦେଶର ଆଗ୍ରା ନିବାସୀ। ତାଙ୍କ ପିତା ନେମସିଂ ଭାରତୀୟ ସେନାର ଅବସରପ୍ରାପ୍ତ ସୈନିକ। ନେମସିଂ ହାବିଲଦାର ପଦରୁ ଅବସର ନେଇଥିଲେ। ଏକ ସମୟ ଥିଲା ଯେତେବେଳେ ଧ୍ରୁବଙ୍କ ମା ତାଙ୍କ ପୁଅର କିଟ୍ କିଣିବା ପାଇଁ ଅଳଙ୍କାର ବନ୍ଧା ରଖିଥିଲେ। ନେମସିଂ କହିଛନ୍ତି ଯେ ଏହା ମଧ୍ୟ ତାଙ୍କ ପାଇଁ ଏକ ସ୍ୱପ୍ନ ଭଳି। ନେମସିଂ କହିଛନ୍ତି, ଧ୍ରୁବ ଆଇପିଏଲ୍ ଖେଳିଥିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି। ଏହା ଆମ ପାଇଁ ଏକ ସ୍ୱପ୍ନ। ଲୋକମାନଙ୍କୁ ଏବଂ ଭଗବାନଙ୍କୁ କିପରି ଧନ୍ୟବାଦ ଦେବେ ମୋ ପାଖରେ ଶବ୍ଦ ନାହିଁ ବୋଲି କହିଛନ୍ତି। ଏପରି ଏକ ସମୟ ଥିଲା ଯେତେବେଳେ ମୁଁ ଚାହୁଁଥିଲି ମୋ ପୁଅ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୈନିକ ଭାବରେ ଦେଶ ପାଇଁ ସେବା କରୁ। କିନ୍ତୁ ଧ୍ରୁବ କ୍ରିକେଟକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କ ପିତାଙ୍କର କଥାକୁ ଅନୁସରଣ କରିବାକୁ ଚାହୁଁନଥିଲେ। ମୋ ପରିବାରର କେହି କ୍ରିକେଟ ଖେଳି ନାହାନ୍ତି, କିନ୍ତୁ ମୁଁ ଜଣେ ପିତା ଏବଂ ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତିତ ଥିଲି। ଯଦି କ୍ରିକେଟ ନ ଘଟେ ତେବେ କ'ଣ ହେବେ? ଅଧ୍ୟୟନରେ ଧ୍ରୁବ ମଧ୍ୟ ସେତେଟା ଭଲ ନଥିଲେ, କିନ୍ତୁ ସେ ପରିବାରର ନାଁ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।